ବୈଠକରୁ ଅନେକ ଗୁଡ଼ିଏ ନିଷ୍ପତ୍ତି, ଅନେକ ଗୁଡ଼ିଏ ନିଷ୍କର୍ଷ ସାମ୍ନାକୁ ଆସିବ। ତେବେ ଏ ସମ୍ପର୍କରେ ଆମେ ଲଗାତାର ଭାବରେ ସହଯୋଗୀ ଅଲୌକିକଙ୍କ ଠାରୁ ଚର୍ଚ୍ଚା କରୁଛେ ଏବଂ ତାଙ୍କଠାରୁ ମଧ୍ୟ ଅପଡେଟ୍ ନେଉଛେ। ଅଲୌକିକ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଇଏ ପ୍ରତ୍ୟକ୍ଷ ଯୁଦ୍ଧ ଆରମ୍ଭ ହୋଇଯାଇଛି, ସମସ୍ତ ବିଶ୍ୱ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସମଗ୍ର ବିଶ୍ୱରୁ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରର ପ୍ରତିକ୍ରିୟା ଆସିଛି। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଇଏ ଫ୍ରାନ୍ସର ପ୍ରତିକ୍ରିୟା ରହୁଛି। ସିଧାସଳଖ ଜିନ୍ ନୋଏଲ ବାରୋଟ ପୋଷ୍ଟ କରିଛନ୍ତି, ଏକ୍ସରେ ଟ୍ୱିଟ୍ କରି ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ଆମେ ଟେରୋରିଜିମ୍ ଏଗେନଷ୍ଟ ରହିଛୁ, ଆମେ ଟେରୋରିଜିମ୍ ଏଗେନଷ୍ଟ ସଦାସର୍ବଦା ରହିଛୁ। ତେଣୁ ଇଣ୍ଡିଆ ସପକ୍ଷରେ ତାଙ୍କର ଇଏ ଟ୍ୱିଟ୍ ରହିଛି। ଆଉ ଏସ୍ ଜୟଶଙ୍କର ତ ନିଜେ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀଙ୍କର, ତାଙ୍କ ମଧ୍ୟରେ ସଚିବ ରହିଛନ୍ତି, ପ୍ରତିରକ୍ଷା ସଚିବ, ବୈଦେଶିକ ସଚିବ, ତାଙ୍କର ମଧ୍ୟ ଟ୍ୱିଟ୍ ରହିଛି। ଏବଂ ଇଏ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ ଆସିଛି, ଇସ୍ରାଏଲ ୱିଥ୍ ଇଣ୍ଡିଆ ବୋଲି ଗୋଟିଏ ଟ୍ୱିଟ୍ ଆସିଛି। Ambassador of Israel, Israel ambassador ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବେ ଟ୍ୱିଟ୍ କରି ଇଏ ସୂଚନା ଦେଇଛି ଯେ ଭାରତ ନିଜର ସେଲ୍ଫ ଡିଫେନ୍ସ କରିବାର ଅଧିକାର ରହିଛି ଭାରତର ଏବଂ ସେଲ୍ଫ ଡିଫେନ୍ସ ପାଇଁ ଆକ୍ରମଣର ଭାରତର ଅଧିକାର ରହିଛି। ତେଣୁ ଇସ୍ରାଏଲ ଏଠି ପୂର୍ଣ୍ଣ ସମର୍ଥନ ଜଣାଇଛି ଭାରତକୁ। ନେଦରଲ୍ୟାଣ୍ଡରୁ ମଧ୍ୟ ଭାରତ ସପକ୍ଷରେ ଟ୍ୱିଟ୍ ଆସିଛି। ନେଦରଲ୍ୟାଣ୍ଡ ଏମ୍ପି ଗିର୍ଟ ୱିଲ୍ଡର୍ସ ଗୋଟିଏ ଟ୍ୱିଟ୍ କରିଛନ୍ତି ଏବଂ ସେ ସିଧାସଳଖ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, "I love India, we love Kashmir." ତେଣୁ ଇଏ ସିଧାସଳଖ ଟ୍ୱିଟ୍ ସବୁ ବର୍ଣ୍ଣନା କରୁଛି ଯେ ଭାରତ ସପକ୍ଷରେ ଏଇ ଟ୍ୱିଟ୍ ସବୁ ଆସୁଛି। ରଷିଆ ଏଗେନଷ୍ଟ ଟେରୋରିଜିମ୍, ରଷିଆର ଫରେନ୍ ମିନିଷ୍ଟ୍ରି ସିଧାସଳଖ ଟେରୋରିଜିମକୁ ନିନ୍ଦା କରିଛି ଏବଂ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ମାରିଆ ଜାଖାରୋଭା ସିଧାସଳଖ ଭାବେ ଭର୍ତ୍ସନା କରିଛନ୍ତି ଯେ ଟେରୋରିଜିମ୍ ୱାର୍ଲଡ ପାଇଁ କ୍ଷତିକାରକ, ତେଣୁ ଆମେ ନିଶ୍ଚିତ ଭାବେ ସବୁବେଳେ ଟେରୋରିଜିମର ଏଗେନଷ୍ଟରେ ଠିଆ ହୋଇଛୁ ଏବଂ ଠିଆ ହେବୁ। ତେଣୁ ୟୁଏସ୍ର ଏଠି ଯେଉଁ ଷ୍ଟେଟମେଣ୍ଟ ରହୁଛି, ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟେଟମେଣ୍ଟ ଟିକେ ବାଲାନ୍ସିଂ ରହୁଛି ବୋଲି କହିପାରିବା, କାରଣ ଜେଡି ଭ୍ୟାନ୍ସଙ୍କର ପ୍ରତିକ୍ରିୟା ଭିନ୍ନ କଥା କହୁଥିଲା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ମଧ୍ୟ ଭିନ୍ନ କଥା କହୁଥିଲା। ତେଣୁ ଏ ପ୍ରତିକ୍ରିୟାର ତାଳମେଳ ରହୁନି। ତେଣୁ ୟୁଏସ୍ର ଏଠି ପ୍ରତିକ୍ରିୟା ଗୋଟିଏ ନ୍ୟୁଟ୍ରାଲ ରହୁଛି ବୋଲି ଆମେ କହିପାରିବା। ଇଏ ସବୁ ଦିଗରୁ ବର୍ତ୍ତମାନ ଏବଂ ୟୁଏନ୍ ବର୍ତ୍ତମାନ ୟୁନାଇଟେଡ୍ ନେସନ୍ସରୁ ମଧ୍ୟ ଯାହା ପ୍ରତିକ୍ରିୟା ଆସୁଛି ଯେ ସେମାନେ ମଧ୍ୟ ଏଗେନଷ୍ଟ ଟେରୋରିଜିମରେ ରହିଛନ୍ତି। ଆଉ ଲଣ୍ଡନରୁ ରହିଛି, ଲଣ୍ଡନର ଏମ୍ପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ନିଶ୍ଚିତ ଭାବେ ଟେରୋରିଜିମକୁ ଖତମ କରାଯିବାର ଆବଶ୍ୟକତା ରହିଛି ଏବଂ ଭାରତ ସହିତ ଆମେ ଏକମତ ରହିଛୁ ଟେରୋରିଜିମକୁ ନେଇକି। ତେଣୁ ଇଏ ସବୁ ପ୍ରକାରର କଥା ଯଦି ଆମେ କଥା ହେବା ଶୁଭଶ୍ରୀ, କୂଟନୈତିକ ସ୍ତରରେ କୋଉଠି ନା କୋଉଠି ପାକିସ୍ତାନ ଏକଘରିକିଆ ହୋଇସାରିଛି। ସବୁ ପ୍ରତିକ୍ରିୟା ବର୍ତ୍ତମାନ ଭାରତ ସପକ୍ଷରେ ଆସୁଛି, ସବୁ ପ୍ରତିକ୍ରିୟା ଟେରୋରିଜିମ ଏଗେନଷ୍ଟରେ ଆସୁଛି। ତେଣୁ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ଏକଘରିକିଆ ହୋଇସାରିଛି। ଇଏ ହେଉଛି ଉଚିତ ସମୟ ପାକିସ୍ତାନକୁ ଠିକ୍ ତାରି ଭାଷାରେ ଜବାବ ଦେବାର, କାରଣ ଯେତେବେଳେ କୂଟନୈତିକ ସ୍ତରରେ ଏକଘରିକିଆ ହୋଇସାରିଛି, ଅର୍ଥନୈତିକ ସ୍ତରରେ ପଛୁଆ ପଡ଼ିଛି ପାକିସ୍ତାନ। ଯୁଦ୍ଧ ଲଢ଼ିବା ପାଇଁ ସେ ଆଇଏମ୍ଏଫ୍କୁ ମାଗିଥିଲା ସହାୟତା। ଆଇଏମ୍ଏଫ୍ ମଧ୍ୟ ସେ ଯେଉଁ ପରିମାଣର ସହାୟତା ମାଗିଥିଲା ହୁଏତ ପ୍ରଦାନ କରିନି, କିଛି ପରିମାଣର ସହାୟତା ପ୍ରଦାନ କରିଛି। ତେଣୁ ଇଏ ଭାରତ ମଧ୍ୟ ଦାବି କରିଛି ଯେ କେଉଁ ରାଷ୍ଟ୍ର ଆଇଏମ୍ଏଫ୍ରେ ଭାରତକୁ, ପାକିସ୍ତାନକୁ ସହାୟତା ପ୍ରଦାନ କରୁଛି? ଭାରତ ମନା କଲା ପରେ ମଧ୍ୟ କ'ଣ ପାଇଁ ପାକିସ୍ତାନକୁ ସହାୟତା ପ୍ରଦାନ କରାଗଲା? ତେଣୁ ଇଏ ତ ପରର ବିଷୟ, ପରେ ଇଏ ତର୍ଜମା ଜାରି ରହିବ। କିନ୍ତୁ କିଛି ପରିମାଣର ଇଣ୍ଡିଆ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ମଧ୍ୟ ପାକିସ୍ତାନକୁ ସହାୟତା ପ୍ରଦାନ କରିଛି ଏବଂ ସିଏ ସହାୟତା ସିଧାସଳଖ ପାକିସ୍ତାନ ଯୁଦ୍ଧରେ ଆମେ ଖର୍ଚ୍ଚ କରିବ ବୋଲି ଯାହା ସ୍ପଷ୍ଟ ହୋଇସାରିଛି। ତେଣୁ ଇଏ ଆମେ ଯାହା କୂଟନୈତିକ ସ୍ତରରେ ଆଲୋଚନା କରୁଥିଲେ, ସମଗ୍ର ବିଶ୍ୱ ଗୋଟେ ପଟେ ଭାରତ ସହିତ ଠିଆ ହୋଇଥିବା ବେଳେ ପାକିସ୍ତାନ ଏକ ଘରିକିଆ ହୋଇ ଲଢ଼େଇ କରୁଛି ଭାରତ ସହିତ। ନା କୂଟନୈତିକ ସ୍ତରରେ ଷ୍ଟ୍ରଙ୍ଗ ଅଛି, ନା ଅର୍ଥନୈତିକ ସ୍ତରରେ ଷ୍ଟ୍ରଙ୍ଗ ଅଛି। ତେଣୁ ଇଏ ଉଚିତ ସମୟ ପାକିସ୍ତାନକୁ ତା ଭାଷାରେ ଜବାବ ଦେବାର ଏବଂ ଭାରତ ମଧ୍ୟ ତାହା ଜାରି ରଖିଛି। ପାକିସ୍ତାନର ଯେଉଁ ଲଗାତାର ଚାରୋଟି ସହରରେ ଆକ୍ରମଣ ହୋଇଥିଲା, ଚାରିଟା ଏୟାର ବେସ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱଂସ କରିଛି ଭାରତ। ଗୋଟିଏ ଡ୍ରୋନ୍ ବେସ୍ ରହିଛି, ଯେଉଁଠୁ ଡ୍ରୋନ୍ ଆକ୍ରମଣ କରାଯାଉଥିଲା, ତାକୁ ମଧ୍ୟ ଧ୍ୱଂସ କରିସାରିଛି। ତେଣୁ ଇଏ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଆମ ସହିତ ପୂର୍ବରୁ ଯୋଡ଼ି ହୋଇଥିଲେ। ସିଏ ମଧ୍ୟ ଯାହା କହୁଥିଲେ ଯେ କେବଳ ଡ୍ରୋନ୍ ବେସ୍, ଏୟାର ବେସ୍ କୁ ଧ୍ୱଂସ କରିବାର ଇଏ ସମୟ ନୁହେଁ। ଯେତେବେଳେ ପାକିସ୍ତାନ ଆଖି ମୁଜା ଗୁଳିଚାଳନା କରୁଛି ସିଭିଲିଆନ୍ସଙ୍କ ଉପରେ, ପାକିସ୍ତାନରେ ମଧ୍ୟ ସମାନ ପରିମାଣର ଆପଣଙ୍କର କ୍ଷୟକ୍ଷତି ଘଟାଇବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଗୋଟିଏ କଥା ଉଠୁଛି ଶୁଭଶ୍ରୀ, ଭାରତ କାହିଁକି ଟିକେ ପଛଘୁଞ୍ଚା ଦେଉଛି? କାରଣ ଭାରତ ହେଉଛି ଗୋଟିଏ ଶାନ୍ତିପ୍ରିୟ ରାଷ୍ଟ୍ର, ବସୁଧୈବ କୁଟୁମ୍ବକମ୍ ହେଉଛି ଆମର ପରିଚୟ। ତେଣୁ ଆମେ କେତେବେଳେ ଅନ୍ୟ କୌଣସି ଦେଶର ନାଗରିକଙ୍କୁ କିମ୍ବା ସିଭିଲିଆନ୍ସକୁ ହତ୍ୟା କରିବାର ସିଧାସଳଖ ଆମ ପାଖରେ ନଜିର ନାହିଁ। ଆମେ ଶତ୍ରୁ ରାଷ୍ଟ୍ର ଉପରେ ଆକ୍ରମଣ କରିଛୁ, କିନ୍ତୁ କେମିତି ଲେସ୍ କ୍ଷତି ହେଇପାରିବ, ସବୁଠୁ ମିନିମମ୍ କ୍ଷତି ହେଇପାରିବ, ସବୁଠୁ ମିନିମମ୍ ସିଭିଲିଆନ୍ସ ମରିବେ, ତାହାକୁ ମଧ୍ୟ ଆମେ ସବୁବେଳେ ଗୁରୁତ୍ୱତା ଦେଇ ଆସିଛୁ। ଯୁକ୍ତରାଷ୍ଟ୍ର ଯେଉଁ ଭାବେ ବସୁଧୈବ କୁଟୁମ୍ବକମକୁ ପ୍ରାୟୋରିଟି ଦେଉ, ଯେଉଁ ହିସାବରେ ଆମେ ଆମର ନାରା ରହିଛି ବସୁଧୈବ କୁଟୁମ୍ବକମ, ସବୁ ଦେଶକୁ ଆମେ ସମାନ ଭାବରେ ଦେଖିଥାଉ, ସବୁ ଦେଶ ଆମର ପଡ଼ୋଶୀ, ସବୁ ଦେଶ ଆମର ଭାଇ ବୋଲି ଆମେ ଦେଖିଥାଉ। କିନ୍ତୁ ଏଠି ଆକ୍ରମଣ କରିବାର କାରଣ କ'ଣ ରହିଛି ନା ପାକିସ୍ତାନ ସବୁ ସୀମା ପାର କରିଦେଇଛି। ଯେତେବେଳେ ଲଗାତାର ଭାରତୀୟ ସିଭିଲିଆନ୍ସଙ୍କ ଉପରେ ପାକିସ୍ତାନ ଟାର୍ଗେଟ କରୁଛି, ଭାରତର ନିରୀହ ଜନସାଧାରଣଙ୍କୁ ଗୋଟି ଗୋଟି କରି ମାରୁଛି। ସୀମା ଗୁଡ଼ିକର ଭିଜୁଆଲ ମଧ୍ୟ ଆମେ ସକାଳୁ ଲଗାତାର ଭାବେ ଦର୍ଶକ ବନ୍ଧୁଙ୍କୁ ଦେଖାଉଥିଲୁ। ଜମ୍ମୁ କାଶ୍ମୀରର ରଜୌରୀର ଏବଂ ଯେଉଁ ପାଖ ସୀମାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ସେ ଗାଁର ଚିତ୍ର ଶୁଭଶ୍ରୀ ବର୍ଣ୍ଣନା କରିବା ଅତ୍ୟନ୍ତ ହୃଦୟ ବିଦାରକ। ସେ ଚିତ୍ର ଆପଣ ମଧ୍ୟ ଦେଖିବେ ଯେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ସିଭିଲିଆନ୍ସଙ୍କ ଉପରେ ସିଧାସଳଖ ଭାବେ ଟାର୍ଗେଟ କରାଯାଉଛି। ତେଣୁ ଏଠି ଗୋଟିଏ କଥା କହି ରଖିବାକୁ ଚାହୁଁଛି ଯେ ସିଭିଲିଆନ୍ସଙ୍କ ଉପରେ ଯେତେବେଳେ ଆଟାକ୍ କରିଛି ପାକିସ୍ତାନ, ଭାରତର ସବୁ ସିଭିଲିଆନ୍ସଙ୍କ ଉପରେ ଆଟାକ୍ କରୁଛି, ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ଉପରେ ଆଟାକ୍ କରୁଛି, ତେଣୁ ଭାରତ ଏଠି ଦୃଢ଼ ପଦକ୍ଷେପ ନେଇଛି। ଯେତେବେଳେ ଗତକାଲି ବୈଠକ ବସିଥିଲା ରାତି 10ଟାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ, ଆମେ ମଧ୍ୟ ଆଶା କରୁଥିଲୁ ଯେ ନିଶ୍ଚିନ୍ତ ଭାବେ କିଛି ଗୋଟିଏ ବଡ଼ ଯୋଜନା କରାଯାଉଛି ଏଠି ପାକିସ୍ତାନକୁ ଚେକ୍ ଦେବା ପାଇଁ ଏବଂ ରାତିରେ ମଧ୍ୟ ସିଏ ଚିତ୍ର ସାମ୍ନା ସଫା ସଫା ହୋଇଗଲା। ରାତିରେ ମଧ୍ୟ ସେ ଚିତ୍ର ସାମ୍ନାକୁ ଆସିଗଲା ଯେ ପାକିସ୍ତାନର ଚାରୋଟି ସହରରେ ବଡ଼ ଧରଣର ଆକ୍ରମଣ ହେଲା।